ଆମେ ଦୈନନ୍ଦିନ ଜୀବନରେ ହଳଦୀର ବ୍ୟବହାର କରିଥାଉ। ହଳଦୀ ବିନା ରୋଷେଇ ଅସମ୍ଭବ। ଆପଣମାନେ ଜାଣିଛନ୍ତି କି ହଳଦୀ ବହୁ ଔଷଧୀୟ ଗୁଣରେ ଭରପୁର। ଏହାର ବ୍ୟବହାର ଅନେକ ରୋଗରୁ ମୁକ୍ତି ଦେଇଥାଏ। କଞ୍ଚା ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ତେବେ ହଳଦୀ ତ୍ୱଚା ଉଜ୍ଜଳ କରିବା ସହ ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। ମୁହଁରେ ଲଗାଇବା ଦ୍ୱାରା କଳା ଦାଗ ଧୀରେ ଧୀରେ କମିଯାଇଥାଏ। ତେବେ ହଳଦୀ ଗୁଣ୍ଡରେ ଥିବା ପୋଷକ ତତ୍ତ୍ୱ କ୍ୟାନ୍ସର ରୋଗ ପ୍ରତିରୋଧକାରୀ। ଏହା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ସହ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ କଞ୍ଚା ହଳଦୀକୁ ବାଟି ପିଇଲେ କୃମି ଭଳି ସମସ୍ୟା ଦୂର ହୋଇଥାଏ। ସକାଳୁ ଉଷୁମ ପାଣିରେ ହଳଦୀ ମିଶାଇ ପିଇଲେ ପେଟରେ ଥିବା ସବୁ ସମସ୍ୟା ଦୂର ହୋଇଥାଏ। ଏହା କେଶ ପାଇଁ ମଧ୍ୟ ବହୁ ଲାଭଦାୟକ। ରୁପି ସମସ୍ୟା, କେଶ ଝଡ଼ିବା ରୋକିବା ସହ କେଶକୁ ଚମକ ଦେଇଥାଏ। ହଳଦୀ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ହଳଦୀରେ କ୍ୟୁମିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ଥାଏ। ହଳଦୀ ରକ୍ତକୁ ପରିଷ୍କାର ରଖିବା ସହ ହଳଦୀର ସେବନ ଶରୀରରେ ରକ୍ତ ସଞ୍ଚାଳନକୁ ଠିକ୍ କରିଥାଏ। ଏହାର ଆଉ ଏକ ବିଶେଷ ଗୁଣ ହେଲା, ଏହା ଆମ ଶରୀରରେ ଥିବା ଗ୍ଲୁକୋଜକୁ କମ୍ କରିଥାଏ। କଞ୍ଚା ହଳଦୀ ଶରୀରରେ ଇନ୍ସୁଲିନର ମାତ୍ରାକୁ ସନ୍ତୁଳିତ ରଖିଥାଏ। ମଧୁମେହ ରୋଗୀଙ୍କ ପାଇଁ ଏହା ବହୁ ଲାଭଦାୟକ ହୋଇଥାଏ। ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଥଣ୍ଡା ଓ ଦରଜରୁ ଉପଶମ ମିଳିଥାଏ। ଏହା ପାକସ୍ଥଳୀରେ ଥିବା ଟକ୍ସିନକୁ ଦୂର କରିଥାଏ। ଏହାର ସେବନ ଦ୍ୱାରା ହାଡ଼ ମଜବୁତ ହେବା ସହ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରିତ ରଖିଥାଏ। ହଳଦୀ ଶରୀରକୁ ଜୀବାଣୁଠାରୁ ଦୂରରେ ରଖିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହଳଦୀର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। Bureau report, HMTV Odia.